ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଭରତପୁର ଅଞ୍ଚଳରେ ପୋଲିସ ଗାଡ଼ି ପୋଡ଼ି ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗତକାଲି ବିଳମ୍ବିତ ରାତିରେ ପୋଲିସ 10ରୁ ଅଧିକ ଲୋକଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ତେବେ ପୋଲିସ ରାତି ଅଧରେ ଗାଁରେ ପଶି ନିରୀହ ଲୋକଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ପୋଲିସ ବିରୋଧରେ ଅସନ୍ତୋଷ ରହିଛି। ତେବେ ଗତକାଲି ଭରତପୁର ପଞ୍ଚାୟତରେ କୌଣସି କାରଣରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପୋଲିସ ଘଟଣାସ୍ଥଳକୁ ଅନୁଧ୍ୟାନ ପାଇଁ ଯାଇଥିବା ବେଳେ ଗୋଟିଏ ଗୋଷ୍ଠୀ ଦୁଇଟି ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲଗାଇଥିବା ଗୋଷ୍ଠୀଙ୍କ ଅଭିଯୋଗ ହେଲା, ପୋଲିସ ଅନ୍ୟ ଗୋଷ୍ଠୀକୁ ସମର୍ଥନ କରୁଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବେ ବି ଗାଁରେ ରହିଛନ୍ତି।
ଗଣ୍ଡଗୋଳ ହେଲା, ମୁଁ ଆମେ ଜାଣିନୁ କିଛି। ମୋ ପୁଅ ଦେହ ତ ଖରାପ, ଆମେ ଜାଣିବୁ କ'ଣ? ମୁଁ ଔଷଧ ପାଇଁ ଯାଇକି ବା ସ୍ୱାମୀ ଯାଇକି ଔଷଧ ନେଇକି ଗଲେ, ଆସିକି ପୁଅକୁ ଖାଇବାକୁ ଦେଲେ। ଖାଇବାକୁ ଦେଇକି ଆମେ ଶୋଇଛୁ। ଗୋଟେ ରାତିରେ ଆସି ବାଡ଼େଇ ଝରକା କବାଟ ବାଡ଼େଇକିନା ଆମେ ସ୍ୱାମୀକି ଟାଣିକି ମାରି ମୁରିକି ନେଇଗଲେ।
କିଏ ସେ?
ପୁଲିସ ବାଲା। ପୁଲିସ ବାଲା କହ ଏଇଆ ଏଇଟାକୁ କିଏ ଗାଡ଼ି ପଡ଼ିଲା, କ'ଣ କଲା? ଆମର ଏଇଆ ନିରୀହ ଲୋକକୁ ମାନେ ଗାଁରେ ସାରେ ପାଟି ମୁଣ୍ଡ ହେଲେ ସେ ଜମା ଯାଏନା ନା କିଛି କୁହେ ନା ଗାଁକୁ। ଆମେ ଡେଲି ମଜୁରିଆ ଖଟିକି ଆଣିକି ଖାଇବୁ। ଏଇମିତି ତାଙ୍କ ନିଆ ଏମିତି ସେ କରିବେ, ଆମେ ଛୁଆ ପିଲା ଘରେ କେମିତି କ'ଣ କରିକି ରହିବୁ କେମିତି?
କାଲି ରାତିରେ ସେପଟ ପଲେଇ ପଞ୍ଚାୟତ ଆଡ଼ୁ 100 ଲୋକ ଆସି ଏଇ ଆମର ପଣସୁଦା ମାର୍କେଟ କମ୍ପ୍ଲେକ୍ସ ଯେଉଁ ଆମର ଅଛି, ସେ ଘର ସବୁ ବନ୍ଦ ବାନ୍ଦ କରିଦେଲେ ଦୋକାନ। ତାପରେ ଭଙ୍ଗାରୁଜା କରିଛନ୍ତି। ତାପରେ ଗାଡ଼ି ଭଙ୍ଗା ସହିତ ଲୋକଙ୍କୁ ମାରିକି ଫୋପାଡ଼ି ଦେଇଛନ୍ତି। ସେମାନେ ମେଡ଼ିକାଲରେ ଅଛନ୍ତି। ଆଉ ଯେତିକି ଶୁଣିବାକୁ ପାଇଛି, ସେମାନେ ମାରିକି ଜଳେଇ ଦେଇକି ପଳେଇ ଯାଇଛନ୍ତି। ସେ କହୁଥିଲେ ଯେ ବି ଆହୁରି ବି କହିଛନ୍ତି, ବମ୍ ପକେଇକି ଏସବୁ କମ୍ପ୍ଲେକ୍ସରେ ସବୁ ଆମେ ଉଡ଼େଇ ଦେବୁ।
ତେବେ ପ୍ରତିନିଧି ବିମଳ ପତି ଯୋଡ଼େଇଛନ୍ତି। ବିମଳ, ଗାଁ ଲୋକଙ୍କର ଯାହା ଅଭିଯୋଗ ରହୁଛି ଯେ ପୋଲିସ ଗୋଟେ ଗୋଷ୍ଠୀକୁ ଉଠାଇ ନେଇଛନ୍ତି, ଅର୍ଥାତ୍ 10ରୁ ଅଧିକ ଲୋକଙ୍କୁ ଉଠାଇ ନେଇଛନ୍ତି, ମାଡ଼ ମାରିଥିବାର ଅଭିଯୋଗ ରହୁଛି। ତେବେ କାରଣ କ'ଣ ରହିଛି? ପୋଲିସ କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ହଁ, ଦେଖନ୍ତୁ ଲିପି, ଗୋଟେ ସମ୍ବେଦନଶୀଳ ଘଟଣାକ୍ରମରେ ଗତକାଲି ପ୍ରାୟ 8ଟା ସମୟରେ ଭରତପୁର ନିକଟରେ ଦୁଇଟି ପୋଲିସ ଗାଡ଼ିକୁ ଗଣ୍ଡଗୋଳକାରୀମାନେ ପୋଡ଼ି ଦେଇଥିଲେ। ଯାହା ଜଣାପଡ଼ିଛି, ଭରତପୁର ପଣସୁଦା ଏବଂ ଅନ୍ୟ ଏକ ବିକ୍ରମ ତିରଣ ପଞ୍ଚାୟତର କିଛି ଲୋକଙ୍କ ଭିତରେ ଦୀର୍ଘଦିନ ଧରି ବିଭିନ୍ନ ଛୋଟମୋଟ ଘଟଣାକୁ ନେଇ ଶତ୍ରୁତା ଲାଗି ରହିଛି ଏବଂ ଗତକାଲି କିଛି ମାଛ କିଣା ବିକାକୁ ନେଇ ମଧ୍ୟ ଗୋଟେ ଗଣ୍ଡଗୋଳ ହେଇଥିଲା। ଏବଂ ଏ ସମ୍ପର୍କରେ ପୁଲିସ ଅଭିଯୋଗ ହେବା ପରେ ପୁଲିସର ଗୋଟିଏ ଗାଡ଼ି ଗୋଟିଏ ଗୋଷ୍ଠୀକୁ ରାତିରେ ଲାଇଟ୍ ପକେଇକି ନେଇକି ଯାଇଥିଲା ଏବଂ ସେଇ ଯୋଉ ପୋଲିସ ଲାଇଟ୍ ଆଗରେ ଯୋଉମାନେ ଯାଉଥିଲେ, ସେମାନେ ଅପୋଜିଟ ଗୋଷ୍ଠୀର ଲୋକମାନଙ୍କୁ ମାରପିଟ କରୁଥିଲେ, ଯାହାଫଳରେ କି ଅନ୍ୟ ଲୋକମାନେ ଅନୁଭବ କଲେ ଯେ ପୋଲିସ ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀକୁ ସମର୍ଥନ କରୁଛି, ଯାହାଫଳରେ କି ସେମାନେ ଉତ୍ତ୍ୟକ୍ତ ହୋଇ ପୋଲିସର ଦୁଇଟିକୁ ଗାଡ଼ି ପୋଡ଼ି ଦେଇଥିଲେ। ଏବଂ ଗତକାଲି ରାତିରେ ଯାଜପୁର ଏସପି ଯିଏ ଅଛନ୍ତି ରାହୁଲ ପିଆର, ସେ ମଧ୍ୟ ଘଟଣାସ୍ଥଳକୁ ଗସ୍ତ କରିଥିଲେ। ସେଠାରେ କାଲି 3 ପ୍ଲାଟୁନ ସଶସ୍ତ୍ର ପୋଲିସ ମୁତୟନ କରାଯାଇଥିଲା। ଆଜି ଗାଁରେ ପରିସ୍ଥିତି ସ୍ୱାଭାବିକ ରହିଛି, ଶାନ୍ତ ରହିଛି। ମୋଟାମୋଟି ଭାବରେ ପୁରୁଷମାନେ ଗାଁରେ ଦେଖାଯାଉନାହାନ୍ତି। ଆମେ କିଛି ମହିଳାମାନଙ୍କୁ ଭେଟିଥିଲୁ, ଯେଉଁମାନେ କି କାନ୍ଦି କାନ୍ଦି ତାଙ୍କର ମତାମତ ରଖିଥିଲେ, ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି। ଏଇ ଗାଡ଼ି ପୋଡ଼ାଯିବା ପରେ ପୋଲିସ ମହିଳାମାନଙ୍କୁ ବାଡ଼ାପିଟା ମଧ୍ୟ କରିଛି ଏବଂ ଏ ସମ୍ପର୍କରେ ପୋଲିସ ଗତକାଲି ରାତି ସୁଦ୍ଧା ପ୍ରାୟ 22 ଜଣଙ୍କୁ ପୋଲିସ ନିଜ କବ୍ଜାକୁ ନେଇଛି ଏବଂ ଏଥିରେ 2 ଜଣ ମହିଳା ଅଛନ୍ତି। ଆଜି ଏମାନଙ୍କୁ ଗିରଫ କରାଯାଇଛି ବୋଲି ଜଣେ ପୋଲିସ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ସେମାନଙ୍କୁ କିଛି ସମୟ ପରେ ପ୍ରାୟ ଅପରାହ୍ନ ସୁଦ୍ଧା ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ବର୍ତ୍ତମାନ ବାଲିଚନ୍ଦ୍ରପୁର ଥାନାରେ ଯିଏକି ଅତିରିକ୍ତ ଏସପି ଅଛନ୍ତି, ଏସଡିପିଓ ମଧ୍ୟ ଅଛନ୍ତି ଏବଂ ଯାହା ପୁଲିସ ସୂତ୍ରରୁ ଖବର ରହିଛି ଯେ ଡିଆଇଜି ଏବଂ ଯାଜପୁର ଏସପି ରାହୁଲ ପିଆର କିଛି ସମୟ ପରେ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚିବେ ଏବଂ ସମୁଦାୟ ଘଟଣାର ଅନୁଧ୍ୟାନ କରାଯିବା ପରେ ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ବୋଲି ସୂଚନା ରହିଛି ଲିପି।
ନିହାତି ରୂପେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ଦେଉଥିଲେ। ଧନ୍ୟବାଦ ବିମଳ, ଆପଣଙ୍କର ତମାମ ସୂଚନା ପାଇଁ।